ଅନୁଗୁଳ ଆଠମଲ୍ଲିକ ରାଜ୍ୟ ରାଜପଥକୁ ଜନସାଧାରଣଙ୍କ ଦ୍ୱାରା ଅବରୋଧ। ବର୍ଷ ବର୍ଷ ଧରି ଧାନ ଫସଲକୁ ନଷ୍ଟ କରୁଛନ୍ତି ହାତୀପଲ, ଯାହାଦ୍ୱାରା ବନ ବିଭାଗ ପ୍ରତି ଜନସାଧାରଣଙ୍କର ଆକ୍ରୋଶ ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ହାତୀମାନଙ୍କ ଦ୍ୱାରା ପ୍ରାୟ 500 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଚଳିତ ବର୍ଷ ମୌସୁମୀ ବାୟୁ ଦୁର୍ବଳ କାରଣରୁ ବର୍ଷା ଋତୁରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତି। ଖରା ଦିନ ଭଳି ଅଂଶୁଘାତରେ ଜଙ୍ଗଲରେ ଛେଳି ଚରାଳିଙ୍କର ହେଲା ଅଂଶୁଘାତ ଜନିତ ମୃତ୍ୟୁ।
ଅରଣ୍ୟ ଜଙ୍ଗଲ ଭିତରେ ମୋ ଠାକୁର ପଡ଼ିଛି।
ଛେଳି ଚୋରି ନେଇଥିଲେ?
ଛେଳି ଆଡ଼େ ଯାଇଥିଲେ ଛେଳି।
କାଲି ପ୍ରଚଣ୍ଡ ଖରା ହେଇଥିଲା।
ଖରା ସାରେ ଜୋର ହେଇଛି।
କେବେ ସାରେ ପାଣି ଟିକେ ନଥିନି।
ସାରେ ଜଙ୍ଗଲରେ ପଡ଼ିଛି।
ଅନୁଗୁଳ ଜିଲ୍ଲା କଣତପଡ଼ା ଗ୍ରାମର 60 ବର୍ଷୀୟ ପବିତ୍ର ମୋହନ ପ୍ରଧାନଙ୍କ ଅଂଶୁଘାତରେ ଗଲା ଜୀବନ। ପରିବାର ଲୋକେ ସରକାରୀ ସାହାଯ୍ୟ ପାଇଁ ସରକାରଙ୍କୁ କଲେ ଦୃଷ୍ଟି ଆକର୍ଷଣ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦେଶୀମଦ ବେପାରୀଙ୍କ ଚରାଭୂମି ପାଲଟିଥିଲା ବେଳେ ଗଁଦିଆ ପୋଲିସକୁ ବଡ଼ ସଫଳତା। ଚୋରା ଦେଶୀମଦ କାରବାରରେ ବହୁଦିନ ଧରି ଲିପ୍ତ ଥିବା ଚନ୍ଦାର ଗ୍ରାମର 35 ବର୍ଷୀୟ ଯୁବକ ଜୀବନ କୁମାର ସାହୁ ଗିରଫ। ପୋଲିସ ଜୀବନ ନିକଟରୁ 100 ଲିଟରରୁ ଅଧିକ ଦେଶୀ ମଦ ସହ ମୋଟରସାଇକେଲ ଜବତ କରିଥିବା ସୂଚନା। ବିଭିନ୍ନ ଦକ୍ଷତାରେ ନିପୁଣ ଥିବା କଳାକାର ସାରଦା ପ୍ରସାଦ ନାୟକଙ୍କ ବିୟୋଗ। ଖ୍ୟାତିନାମା ଲେଖକ ପ୍ରଯୋଜକ ଶ୍ରୀ ସାରଦା ପ୍ରସନ୍ନ ବହୁଦିନ ଧରି ହୃଦରୋଗରେ ଆକ୍ରାନ୍ତ ଥିଲେ। ସେ ଦୂରଦର୍ଶନ କେନ୍ଦ୍ରର ପ୍ରଥମ ପ୍ରଯୋଜକ ମଧ୍ୟ ଥିଲେ। ତାଙ୍କ ଅକାଳ ବିୟୋଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ଚଳଚ୍ଚିତ୍ର ଜଗତ ସହ ଦୂରଦର୍ଶନ ରେଡ଼ିଓ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ରହିବ। ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। କୋଭିଡ-19ର ଗାଇଡଲାଇନକୁ ପାଳନ କରି ବାଲେଶ୍ୱର ଓ ତିର୍ତ୍ତୋଲରେ ବିଧାନସଭା ଆସନରେ ଉପନିର୍ବାଚନ ନିମନ୍ତେ ଆବଶ୍ୟକୀୟ ପ୍ରକ୍ରିୟା ତୁରନ୍ତ ଶେଷ କରିବାକୁ ଉଭୟ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀଙ୍କ ନିର୍ଦ୍ଦେଶ। ନୋବେଲ ପୁରସ୍କାର ଦୌଡ଼ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2021ରେ ନୋବେଲ ଶାନ୍ତି ପୁରସ୍କାର ମନୋନୟନ ପତ୍ର ଦାଖଲ। ଟ୍ରମ୍ପଙ୍କ ପାଇଁ ନାମାଙ୍କନ କଲେ ନରୱେର ସାଂସଦ। ୟୁଏଇ ଓ ଇସ୍ରାଏଲର ଶାନ୍ତି ସ୍ଥାପନାରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପ ନାମାଙ୍କିତ। ଆଜି_ବାୟୁସେନାରେ_ସାମିଲ_ହେବ ରାଫେଲ। ଆଜି ଅମ୍ବାଲା ଏୟାର ଷ୍ଟେସନର ପ୍ରଥମ ରାଫେଲ ବାୟୁସେନାରେ ବିଧିବଦ୍ଧ ଭାବେ ଯୋଗଦେବ। ରାଫେଲ ବାୟୁସେନାରେ ଯୋଗଦେବା ପରେ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବ। ଉଭୟ ଶତ୍ରୁ ଦେଶ ଚୀନ ଓ ପାକିସ୍ତାନକୁ ଦେବ ଚକମା। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପ୍ରତିରକ୍ଷା ସଚିବ ଫ୍ଲୋରେସ୍ ପାର୍ଲି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେବେ।